ପୁରୀ ଜିବାକୁ ପ୍ଲାନ କରୁଥିଲେ ରହି ଯାଆନ୍ତୁ, ବନ୍ଦ ରହିବ ସାଧାରଣ ଦର୍ଶନ। ଜଗନ୍ନାଥ ଦର୍ଶନ ପାଇଁ ବାହାରିଥିଲେ ରହି ଯାଆନ୍ତୁ। ମହାପ୍ରଭୁଙ୍କ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେଣୁ ପୁରୀ ଯିବାକୁ ଯୋଜନା କରୁଥିଲେ ପୂରା ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ମହାପ୍ରଭୁଙ୍କ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେଣୁ ପୁରୀ ଯିବାକୁ ଯୋଜନା କରୁଥିଲେ ପୂରା ନୀତିକାନ୍ତି ବାବଦରେ ଜାଣନ୍ତୁ। ଆଜି ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି। ଜଗନ୍ନାଥଙ୍କ ନୀତି ପାଇଁ ଦର୍ଶନ ବନ୍ଦ ରହିବ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର 4 ଘଣ୍ଟା ପାଇଁ ପୁରୀ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବ। ସାଧାରଣ ଦର୍ଶନ ବନ୍ଦ ରହିବା ନେଇ କୁହାଯାଇଛି। ତେଣୁ ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ଯୋଜନା କରୁଥିଲେ ରହି ଯାଆନ୍ତୁ। ସନ୍ଧ୍ୟା 6ଟାରୁ 4 ଘଣ୍ଟା ଧରି ଚାଲିବ ମହାପ୍ରଭୁଙ୍କ ଖସାପଡ଼ା ନୀତି, ଯାହାକି ରାତି 10ଟା ଯାଏ ଜାରି ରହିବ। ତେବେ ନୀତି ସାରିବା ପରେ ସାଧାରଣ ଦର୍ଶନ ଜାରି ରହିବ। ଦ୍ୱିତୀୟ ଭୋଗମଣ୍ଡପରେ ଭୋଗ ଲାଗିବା ପରେ ଆରମ୍ଭ ହେବ ଖସାପଡ଼ା ନୀତି। ଆଉ ନୀତି ସମୟ ସରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଜଣାଇ ଦିଆଯାଇଛି। ତେଣୁ ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ଯାଆନ୍ତୁନି। ରାତି 10ଟା ପରେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସୂଚନା ଯେ, ବିଭିନ୍ନ ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ହୋଇଥାଏ। ନୀତି ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର କାର୍ଯ୍ୟ ହେଉଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିଥାଏ।